ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ପୁରିଲା ବର୍ଷେ, ଯାଇଥିଲା 260 ଜୀବନ। ହେଲେ ଆଜି ବି ଅଧୁରା ରହିଛି ରହସ୍ୟ ଏବଂ ନ୍ୟାୟ। ବର୍ଷେ ପରେ ବି ମିଳିଲା ନାହିଁ ଉତ୍ତର। ଭାରତୀୟ ବିମାନ ଚଳାଚଳ ଇତିହାସର ସବୁଠାରୁ ଭୟଙ୍କର ବିପତ୍ତି ଏୟାର ଇଣ୍ଡିଆ AI 171 ଦୁର୍ଘଟଣାକୁ ଆଜି ବର୍ଷେ ପୁରିଛି। ଗତବର୍ଷ ଆଜିର ଦିନରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ 260 ଜଣ ସମେତ ଅନେକ ନିଷ୍ପାପ ଜୀବନ ଯାଇଥିଲା। କିନ୍ତୁ ଦୁଃଖର ବିଷୟ, ବର୍ଷେ ବିତିଥିଲେ ବି ମୃତକଙ୍କ ପରିବାର ଲୋକେ ଆଜି ବି ପ୍ରକୃତ ସତ୍ୟ ଓ ନ୍ୟାୟ ପାଇବାକୁ ଚାହିଁ ବସିଛନ୍ତି। ବିମାନ ଦୁର୍ଘଟଣା ଅନୁସନ୍ଧାନ ବ୍ୟୁରୋ AAIB ଏପର୍ଯ୍ୟନ୍ତ ଏହାର ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ କରିନାହିଁ। 2025 ଜୁନ୍ 12 ତାରିଖ ମଧ୍ୟାହ୍ନ 1:39 ମିନିଟ୍ରେ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ କରିଥିଲା ବୋଇଂ 7878 ଡ୍ରିମ୍ ଲାଇନର ବିମାନ। ମାତ୍ର ରନ୍ୱେ ଛାଡ଼ିବାର ମାତ୍ର 32 ସେକେଣ୍ଡ ମଧ୍ୟରେ ପାଖରେ ଥିବା ବିଜେ ମେଡିକାଲ କଲେଜର ଛାତ୍ରାବାସ ଉପରକୁ ଖସି ପଡ଼ିଥିଲା। ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣ ପ୍ରାଣ ହରାଇଥିଲେ।